ମୋହନ ସରକାରଙ୍କ ଜିଲ୍ଲାରେ ପ୍ରାଣୀ ଚିକିତ୍ସାଳୟରେ ଝୁଲୁଛି ତାଲା। ଦୁର୍ଦ୍ଦଶାରେ ଗୃହପାଳିତ ଗାଈଗୋରୁ। ଚିକିତ୍ସା ଅଭାବରୁ ପ୍ରସବ ଜନିତ ଯନ୍ତ୍ରଣାରୁ ଗର୍ଭିଣୀ ଗାଈର ମୃତ୍ୟୁ। ଜନ ଅସନ୍ତୋଷ ବୃଦ୍ଧି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟିଠାରେ ଚିକିତ୍ସା ନ ମିଳିବାରୁ ପ୍ରସବ କରିନପାରି ଜଣେ ବ୍ୟକ୍ତିଙ୍କ ଗାଈର ମୃତ୍ୟୁ ହୋଇଛି। ଏହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଦୁବୁନା ଗ୍ରାମର ଗୌର ପାରିକଙ୍କ ଗର୍ଭିଣୀ ଗାଈର ଶୁକ୍ରବାର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଗୌର ପାରିକ ନିକଟରେ ଥିବା କାଳିମାଟି ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରିଥିଲେ। ମାତ୍ର କାଳିମାଟି ଚିକିତ୍ସାଳୟରେ ଡାକ୍ତର ପଦବୀ ଦୀର୍ଘ ମାସ ହେବ ଖାଲି ପଡ଼ିଥିବାରୁ ଏହାର ଦାୟିତ୍ୱରେ ଜଣେ କର୍ମଚାରୀ ରହିଛନ୍ତି। ତାଙ୍କୁ ଗାଈର ପ୍ରସବ କରାଇବାକୁ କୁହାଯିବାରୁ ସେ ପାରିବେ ନାହିଁ କହିବା ସହିତ ଯୋଡ଼ା ପ୍ରାଣୀ ଚିକିତ୍ସାଳୟର ଡାକ୍ତରଙ୍କ ମୋବାଇଲ ନମ୍ବର ଦେଇ ଯୋଗାଯୋଗ କରିବା ପାଇଁ କହିଥିଲେ। ଗୌର ବାରିକ ଯୋଡ଼ା ପ୍ରାଣୀ ଚିକିତ୍ସକ ମୁଣ୍ଡାଙ୍କୁ ଯୋଗାଯୋଗ କରିବାକୁ ସେ ମଧ୍ୟ ଯାଇପାରିବେ ନାହିଁ ବୋଲି କହିବା ସହିତ ଅନ୍ୟ ଜଣେ ଡାକ୍ତରଙ୍କ ମୋବାଇଲ ନମ୍ବର ଦେଇ ଯୋଗାଯୋଗ କରିବାକୁ କହିଥିଲେ। ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ହେଁ ସେ ମଧ୍ୟ ତାଙ୍କ ପାଖରେ ଗାଡ଼ି ନଥିବା କହି ଯାଇନଥିବା ଗୌର ବାରିକ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏ ମର୍ମରେ 3 ଦିନ ବିତି ଯାଇଥିଲା। ପ୍ରସବ ଜନିତ ଯନ୍ତ୍ରଣାରେ ଗାଈଟି ଛଟପଟ ହେଉଥିଲେ ହେଁ କେହି ପ୍ରାଣୀ ଚିକିତ୍ସକ ଉକ୍ତ ଅଞ୍ଚଳକୁ ଯାଇନଥିଲେ। ଫଳରେ ସୋମବାର ରାତି ସମୟରେ ଗାଈଟିର ମୃତ୍ୟୁ ଘଟିଥିଲା। ଏ ଘଟଣାକୁ କେନ୍ଦ୍ର କରି ଅଞ୍ଚଳରେ ଏକ ପ୍ରକାର ଚାପା ଉତ୍ତେଜନା ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀମାନେ ଜାଣିଶୁଣି ଉକ୍ତ ଅଞ୍ଚଳକୁ ଯାଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳରେ ଏହି ପ୍ରକାର ପରିସ୍ଥିତି ହେଲେ ଆଗାମୀ ଦିନରେ ବହୁ ନିରୀହ ପ୍ରାଣୀଙ୍କ ମୃତ୍ୟୁ ଘଟିବ ବୋଲି ଅଞ୍ଚଳବାସୀ ଆଶଙ୍କା କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଏହି ଗାଈର ମୃତ୍ୟୁ ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସରକାର ବଦଳିଲା, ହେଲେ ବଦଳିଲା ନାହିଁ ଖଣି ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା। ଏଭଳି ଅମାନବୀୟ ଓ ଖାମଖିଆଲି ମନୋଭାବ ବିଭାଗୀୟ ଅଧିକାରୀଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ମୋହନ ସରକାର, ତାକୁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାର ରବୀନ୍ଦ୍ର ଖବଡ଼ିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।